ତ ପିଲାମାନେ, ଆଜି ଆମେ ପଢ଼ିବା, ତ ମାନେ କହିଥିଲି ହେଉଛି ପ୍ଲୁରାଲ୍ ଫର୍ମ କେମିତି କ'ଣ ହେଉଛି, ନାଉନ୍ସ ଆଣ୍ଡ there numbers. ଠିକ୍ ଅଛି, କେମିତି କ'ଣ ହେଉଛି ଆସ ଦେଖିବା। Noun and their number, noun and their number ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି, ଆସ ଦେଖିବା। ଆମେ କରିବା ଫାଷ୍ଟ ହେଉଛି ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ସିଙ୍ଗୁଲାର, ଏପଟେ ହେଉଛି ପ୍ଲୁରାଲ। ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ମାନେ ବହୁ ବଚନ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇ କେମିତି କ'ଣ କରିବା ଦେଖିବା ଆସ। ସପୋଜ ପେନ୍, ପେନ୍ର ପ୍ଲୁରାଲ କ'ଣ ହେବ? ପେନ୍ସ, ପେନସିଲ୍, ପେନସିଲ୍ର ପେନସିଲ୍ସ। ଗାର୍ଲ, ଗାର୍ଲର କ'ଣ ହେବ? ପିଲାମାନେ, ତମେ ତ ଜାଣିଥିବ, ସାର୍ ଏବେ କହୁଛନ୍ତି, କିନ୍ତୁ ଏଇଟା ତମମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା ପାଇଁ, ଧରିବା ପାଇଁ ମୁଁ କହୁଛି। ସିଙ୍ଗୁଲାର ପେନ୍ର ପେନ୍, ପେନ୍ସ ହେବ, ପେନ୍, ପେନସିଲ୍ର ପେନସିଲ୍ସ, ଗାର୍ଲର ଗାର୍ଲସ। ଏଇଟା କେମିତି କ'ଣ ତମମାନଙ୍କୁ ଫାଷ୍ଟ ଧରିବା ପାଇଁ ମୁଁ କହିଲି, କେମିତି ଆଗକୁ ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆସ କେମିତି କ'ଣ ହେଉଛି। ସପୋଜ ଆମେ କରିବା I E, suppose ଯୋଗ କ'ଣ କରିବା? ଇଏସ୍ ଯୋଗ କରିବା। ଇଏସ୍ କେଉଁଠି? ଇଏସ୍ ଯୋଗ କେଉଁଠି କରିବା? ଇଏସ୍ ଯୋଗ କେଉଁଠି କରିବା? ଆସ କେମିତି କ'ଣ ହେଉଛି ଦେଖିବା। Suppose ending with, suppose ଗୋଟେ ୱାର୍ଡ଼ର ଏଣ୍ଡିଂ ୱିଥ୍ ଥିବ, CH ଥିବ, SH ଥିବ, S ଥିବ, X ଥିବ, ସେଇଥିରେ ଇଏସ୍ ଯୋଗ ହେବ। ଠିକ୍ ଅଛି ପିଲାମାନେ? ସପୋଜ ଗୋଟେ ୱାର୍ଡ଼ର ଥିବ, କ'ଣ କହିଲ, ୱାର୍ଡ଼ର ଏଣ୍ଡରେ ଥିବ CH, SH, S ବା ଏକ୍ସ ଥିଲା ମାନେ ଇଏସ୍ ଯୋଗ ହେବ। କେମିତି କ'ଣ ହେଉଛି ଆସ ଦେଖିବା। CH, touch, T O T O U C H, ଟଚ୍ରୁ କ'ଣ ହେବ? ଟଚେସ୍, ଟଚ୍ରୁ touches. SH, brush, suppose brush, ବ୍ରସ୍ରୁ brushes. Gas, S, suppose gas, G S, ଗ୍ୟାସ୍ରୁ କ'ଣ ହେବ? ଗ୍ୟାସେସ୍। ଏସ୍ ରୁ କହିଥିଲି, ଏସ୍ ରୁ ଇଏସ୍ ଯୋଗ ହେବ। X, suppose box, B O X, ବକ୍ସରୁ କ'ଣ ହେବ? B O X E X, boxes. Plural form ହେଉଛି। ଠିକ୍ ଅଛି ପିଲାମାନେ? ତାହେଲେ ଆମେ କ'ଣ ଜାଣିଲେ? ଇଏସ୍ ଯୋଗ କରିବା। ଯଦି ୱାର୍ଡ଼ରେ ଲାଷ୍ଟର CH ଥିବ, ଇଏସ୍ ଯୋଗ ହେବ। SH ଥିଲେ ଇଏସ୍ ଯୋଗ ହେବ। ଖାଲି ଏସ୍ ଥିଲେ ଇଏସ୍ ଯୋଗ ହେବ। ଖାଲି ଏକ୍ସ ଥିଲେ ଇଏସ୍ ଯୋଗ ହେବ। ଠିକ୍ ଅଛି ପିଲାମାନେ? ନୋଟ୍ସ କରିବା ଉପରେ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ଠିକ୍ ଅଛି, ଦେଖିବା ପୁଣି ଆହୁରି ସବୁ ଢେର ଜିନିଷ ଅଛି, ଦେଖିବା। ସପୋଜ ଆଉ ଗୋଟେ ଏସ୍ ଯୋଗ କରିବା। ଏସ୍ ଯୋଗ କ'ଣ ହେବ ତାହେଲେ? Ending with Y, ending with Y preceded by a vowel. Suppose ଗୋଟେ ୱାର୍ଡ଼ର ଏଣ୍ଡର ଥିବ ୱାଇ ଥିବ, ତା ପୂର୍ବରୁ ଗୋଟେ ଭାୱେଲ୍ ଥିବ, ସେ ଜାଗାରେ ହେବ ଏସ୍ ଯୋଗ ହେବ। କେମିତି କ'ଣ ହେଉଛି ଆସ ଦେଖିବା। ଆସ କେମିତି କ'ଣ ହେଉଛି। ସପୋଜ ବୟ ଲେଖିଲି, B O Y, boy. ବୟର କ'ଣ ହେବ? ପ୍ଲୁରାଲ କ'ଣ ହେବ? ବଏଜ୍। ମୁଁ କହିଥିଲି ୱାଇ ପୂର୍ବ, suppose Y ending with Y preceded, ତା ପୂର୍ବରୁ ଗୋଟେ ଭାୱେଲ୍ ଥିବ, ଓ ଅଛି, ସେଥିପାଇଁ ଏସ୍ ଯୋଗ ହେଲା, ଏସ୍ ଯୋଗ ହେଲା। ଠିକ୍ ଅଛି ପିଲାମାନେ? ବଏଜ୍। ସପୋଜ କି, KEY, key, କିର ହେବ କିଜ୍, କିର କିଜ୍ ହେବ। ମୁଁ କହିଥିଲି ୱାଇ ଏସ୍ ଯୋଗ ହେଲା, ଏଥିରେ ଏସ୍ ଯୋଗ, ୱାଇ ଅଛି, ୱାଇ ପୂର୍ବରୁ କ'ଣ ହେବ? ଗୋଟେ ଭାୱେଲ୍ ଥିବ, ଭାୱେଲ୍ ହେଲା ମାନେ ହେଉଛି ଏସ୍ ଯୋଗ ହେବ। ଠିକ୍ ଅଛି। ରେ, ଆ ରେଜ୍, RAY, ରେ, ରେର ରେଜ୍, ରେର ରେଜ୍ ହେବ। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ, ଇମ୍ପୋର୍ଟାଣ୍ଟ। କେଉଁଠି ଏସ୍ ଇଏସ୍ ଯୋଗ ହେବ, ଆହୁରି ସବୁ ଢେର ବହୁତ ଅଛି। ଠିକ୍ ଅଛି, ଆହୁରି ଆମେ ପଢ଼ିବା ଏବେ। ଆମେ ଏବେ ପଢ଼ିବା VES କୋଉଠି ଯୋଗ ହେବ। VIS, IS, IES ଯୋଗ, IES ଯୋଗ କୋଉଠି କରିବା? ସପୋଜ ଏଣ୍ଡିଂ ୱିଥ୍ ୱାର୍ଡରେ ending with Y preceded by a consonant, preceded by a consonant। ପିଲାମାନେ, ଇମ୍ପୋର୍ଟାଣ୍ଟ, ଜାଣି ରଖ। IES ଯୋଗ କୋଉଠି କରିବା? ଏଣ୍ଡ ଗୋଟେ ୱାର୍ଡରେ ଏଣ୍ଡ ଥିବ, ୱାଇ ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। ଆସ କେମିତି କ'ଣ, ପୁରା ଇମ୍ପୋର୍ଟାଣ୍ଟ, ଆସ କେମିତି କ'ଣ ଶିଖିବା। Suppose baby, BABY, singular plural କ'ଣ ହେବ ତାହେଲେ? BABIES, ୱାଇକୁ କ୍ୟାନସେଲ ହେଇକି IES ବସିଲା, ବେବିଜ୍। BA baby. କ'ଣ ହେଲା? IES ହେଲା। ୱାଇ ପୂର୍ବରୁ ଆମର କ'ଣ ଥିଲା? ୱାଇ ପୂର୍ବରୁ କନସୋନାଣ୍ଟ ବି ଅଛି, ବି ହେଇକି ତାର ପ୍ଲୁରାଲ ଫର୍ମ କ'ଣ ହେବ? IES ଯୋଗ ହେଲା। ଠିକ୍ ଅଛି ପିଲାମାନେ। Lady, LADY, lady. ଆମର ୱାଇ ଅଛି, ୱାଇ ପୂର୍ବରୁ କନସୋନାଣ୍ଟ ଡି ଅଛି, ତାହେଲେ କ'ଣ ହେବ? ଲେଡିଜ୍। ୱାଇ ଉଠିକି IES ଯୋଗ। ଠିକ୍ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ। କେଉଁଠି IES ଯୋଗ ହେଉଛି, କେଉଁଠି ଏସ୍ ଯୋଗ ହେଉଛି। IES ଆମେ ପାଇଗଲେ। IES କ'ଣ ହେବ? ୱାଇ ଏଣ୍ଡିଂ ୱାଇ ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। ଠିକ୍ ଅଛି ପିଲାମାନେ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। କନସୋନାଣ୍ଟ ହେଲା ମାନେ ଆମର ହେଉଛି ପ୍ଲୁରାଲ ଫର୍ମରେ IES ଯୋଗ ହେବ। ଠିକ୍ ଅଛି, ଦେଖିବା ପୁଣି ଆଉ ଗୋଟେ ଯିବା ଏକ୍ଜାମ୍ପଲ୍। ଏଣ୍ଡିଂ କ'ଣ କରିବା? କ'ଣ ଯୋଗ କରିବା? VES, VES ଯୋଗ, VES ଯୋଗ କ'ଣ ହେବ? Ending with F or FE, ending with F or F ଥିଲା ମାନେ VES ଯୋଗ ହେବ। ଏଣ୍ଡିଂ ୱିଥ୍ ଏଫ୍ କ'ଣ VES ଯୋଗ। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇ କ'ଣ କରିବା? Suppose wife, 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 ending with FE ଅଛି, ତାହେଲେ କ'ଣ ହେବ ପ୍ଲୁରାଲ ଫର୍ମରେ? WIVES, ଏଫ୍ଇଟା ଉଠେଇକି VES ହେଇଗଲା। ଠିକ୍ ଅଛି ପିଲାମାନେ, ତାହେଲେ ଏଣ୍ଡିଂ ୱିଥ୍ ଏଫ୍ କ'ଣ ହେବ? Leaf, LEAF, leaf. ଗୋଟେ ଲାଷ୍ଟ ଏଣ୍ଡିଂ ୱିଥ୍ ୱାର୍ଡ଼ ରହୁଛି ଲିଫ୍, କ'ଣ ହେବ? LEAVES, V F ଉଠିକି VES ହେଇଗଲା। ଆମର VES ପଢ଼ୁଛି ଆମେ। ଠିକ୍ ଅଛି ପିଲାମାନେ, ଦେଖିବା ପୁଣି ଆମେ। ପିଲାମାନେ, ନୋଟ୍ସ କରିନିଅ, ପୁରା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ପିଲାମାନେ, ଯଦି ଚ୍ୟାନେଲକୁ ଯଦି ନୂଆ କରି ଯଦି ଆସୁଛ, ଆଉ ଲାଇକ୍ କରିଦେବ, ସେୟାର ଇଏକୁ ସେୟାର କରିଦେବ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରି ତୁମମାନଙ୍କୁ ଫାଷ୍ଟ ଯିବ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ VES କେଉଁଠି ଯୋଗ ହେଲା? ଏଣ୍ଡିଂ ୱିଥ୍ ଏଫ୍ ବା ଏଫ୍ ଥିଲା ମାନେ ସେ ଜାଗାରେ ଏଫ୍ ବା ଏଫ୍ ଉଠିକି VES ଯୋଗ ହେବ। ଠିକ୍ ଅଛି ପିଲାମାନେ, ଦେଖିବା ପୁଣି ଆଉ ଗୋଟେ ଯିବା, ସେମିତି ଏକ୍ଜାମ୍ପଲ୍ ଯିବା। ସପୋଜ ଏଣ୍ଡିଂ ଏସ୍ ଯୋଗ କ'ଣ? ଏସ୍ ଯୋଗ ତମମାନେ ପଢ଼େଇଥିଲି ଏସ୍, କିନ୍ତୁ ଜାଣି ରଖ, ଏସ୍ ଯୋଗ, ଏସ୍ ଯୋଗ କ'ଣ? Ending with vowel. Ending ଗୋଟେ ସପୋଜ ୱାର୍ଡ଼ର ଏଣ୍ଡ ଅଛି, ଭାୱେଲ୍ ଅଛି, ସେଥିରେ କ'ଣ ସେଠି ଏସ୍ ଯୋଗ କରିବା ଆମେ। କ'ଣ ଏକ୍ଜାମ୍ପଲ୍ ନେବା? ସପୋଜ ମ୍ୟାଙ୍ଗୋ, ମ୍ୟାଙ୍ଗୋ କ'ଣ ହେବ? ଏଣ୍ଡିଂ ୱିଥ୍ ଓ ଅଛି, ଭାୱେଲ୍ ଅଛି, ତାହେଲେ କ'ଣ ହେବ? ମ୍ୟାଙ୍ଗୋଜ୍, ପ୍ଲୁରାଲ ଫର୍ମରେ ମ୍ୟାଙ୍ଗୋଜ୍। ହଁ, ଇଏସ୍ ଯୋଗ ହେବ, ଠିକ୍ ଅଛି। ସରି, ଏଇଟା ହେଉଛି ଇଏସ୍, ଇଏ ଯୋଗ। ଇଏସ୍ ଯୋଗ କ'ଣ କରିବା? ଇଏସ୍ ଯୋଗ କ'ଣ କର? ମ୍ୟାଙ୍ଗୋ ଇଏସ୍ ଯୋଗ, ଇଏ ଏଣ୍ଡିଂ ୱିଥ୍ ଭାୱେଲ୍ କ'ଣ? ଏମ୍ ଏନ୍ ମ୍ୟାଙ୍ଗୋର ମ୍ୟାଙ୍ଗୋଜ୍, ମ୍ୟାଙ୍ଗୋର ମ୍ୟାଙ୍ଗୋଜ୍। ମସ୍କ୍ୟୁଟୋ, ମସ୍କ୍ୟୁଟୋ କ'ଣ? ମସ୍କ୍ୟୁଟୋ ଓ ଅଛି, ଏଣ୍ଡିଂରେ ଓ ହେବ, ଓ ଅଛି, କ'ଣ ହେବ? ଇଏସ୍ ଯୋଗ ହେବ। ତାହେଲେ ମସ୍କ୍ୟୁଟୋଜ୍, ମସ୍କ୍ୟୁଟୋଜ୍, ୟେସ୍। ଠିକ୍ ଅଛି ପିଲାମାନେ, ଜାଣି ରଖ। ତାହେଲେ କ'ଣ ଇଏସ୍ ଯୋଗ ହେବ? ଇଏ ଯୋଗ ଏଣ୍ଡିଂ ୱିଥ୍ ଭାୱେଲ୍, ଭାୱେଲ୍ ପରେ ଏଣ୍ଡ ରହୁଛି, ଓ ଅଛି ଭାୱେଲ୍, ଏଠି ବି ଓ ଅଛି ଭାୱେଲ୍, ଏଥିରେ ଇଏସ୍ ଯୋଗ ହେବ। ଠିକ୍ ଅଛି। ମ୍ୟାଙ୍ଗୋର ମ୍ୟାଙ୍ଗୋଜ୍। ସପୋଜ ମୁଁ ଆଉ ଗୋଟେ, ପିଲାମାନେ ନୋଟ୍ସ କରିନିଅ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆଉ ଗୋଟେ ଯିବି। ସେ ସପୋଜ ଏଣ୍ଡିଂ ୱିଥ୍ ଏସ୍ ଯୋଗ କରିବା। ଏସ୍ ଯୋଗ, ଏସ୍ ଯୋଗ କ'ଣ କରିବା? Ending with vowel preceded by a vowel. Suppose last ଥିବ ହେଉଛି ଗୋଟେ ହେଉଛି ଭାୱେଲ୍ ଥିବ, ତା ପୂର୍ବରୁ ମଧ୍ୟ ଗୋଟେ ଭାୱେଲ୍ ଅଛି, ସେ ଜାଗାରେ କ'ଣ ହେବ? ହେଉଛି ଏସ୍ ଯୋଗ ହେବ। ତମମାନଙ୍କୁ ଏବେ ପଢ଼େଇଲି କ'ଣ ମାନେ ଏଣ୍ଡିଂ ୱିଥ୍ ଭାୱେଲ୍, କିନ୍ତୁ ସେ ଜାଗାରେ ଇଏସ୍ ଯୋଗ ହେଲା। କିନ୍ତୁ ଏଣ୍ଡିଂ ୱିଥ୍ ଭାୱେଲ୍, କିନ୍ତୁ ତା ପୂର୍ବରୁ ମଧ୍ୟ ଗୋଟେ ଭାୱେଲ୍ ଥିବ, ସେ ଜାଗାରେ ହେଉଛି ଏସ୍ ଯୋଗ ହେବ। ଠିକ୍ ଅଛି ପିଲାମାନେ, ଆମେ ଜାଣି କେମିତି ଜାଣି, ସପୋଜ ଜାଣି ଲେଖିବା radio, RADIO, radio. ଏଠି କ'ଣ ହେବ? ଏଠି ଏଣ୍ଡରେ କ'ଣ କହିଥିଲି? ଭାୱେଲ୍ ଅଛି, ତା ପୂର୍ବରୁ ମଧ୍ୟ ଭାୱେଲ୍ ଅଛି, କ'ଣ ହେବ ତାହେଲେ? Radio, RADIO ES S, RADIOS, radios. ଯଦି କହିଥିଲି ଏଣ୍ଡିଂ ୱିଥ୍ ହେଉଛି ଭାୱେଲ୍, ତା ପୂର୍ବରୁ ମଧ୍ୟ ପ୍ରିସିଡେଡ୍ ବାଇ ଏ ଭାୱେଲ୍ ଯଦି ଥିବ, ତାହେଲେ ଏସ୍ ଯୋଗ ହେବ କହିଥିଲି ଆମେ। ରେଡ଼ିଓର ରେଡ଼ିଓଜ୍। ଠିକ୍ ଅଛି ପିଲାମାନେ, ରେଡ଼ିଓର ରେଡ଼ିଓଜ୍। ଷ୍ଟୁଡ଼ିଓ, STUDIO, ଷ୍ଟୁଡ଼ିଓରେ କ'ଣ ହେବ? STUDIOS। ଠିକ୍ ଅଛି ପିଲାମାନେ, ଆମର ଏଠି ଷ୍ଟୁଡ଼ିଓର ଓ ଅଛି, ତା ପୂର୍ବରୁ ମଧ୍ୟ I ଏଠି ଅଛି, ତାହେଲେ ଏସ୍ ଯୋଗ ହେବ ଆମର, ଏସ୍ ଯୋଗ। ଠିକ୍ ଅଛି ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ମୁଁ ଗୋଟେ ମ୍ୟାଥ୍ ଗୋଟେ କରିବି, କାହିଁକିନା ମୋତେ ଜଣେ କମେଣ୍ଟସ୍ କରିଛନ୍ତି, ସାର୍ ଆପଣ ଇଂଲିଶ ପଢ଼ାଉଛନ୍ତି ତ ଏଇ ମ୍ୟାଥ୍ ଆପଣ କାହିଁକି କରୁନାହାନ୍ତି? ଠିକ୍ ଅଛି, ଗୋଟେ ମ୍ୟାଥ୍ର ଗୋଟେ କାଲକୁଲେସନ୍ କରିବା। ଠିକ୍ ଅଛି, ମ୍ୟାଥ୍ର ଗୋଟେ ଏଜ୍ କାଲକୁଲେସନ୍ କରିବା, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ କ'ଣ ହେଉଛି ଦେଖିବା। ଆଉ ଚ୍ୟାନେଲକୁ ଯେତେ ସେୟାର କରିପାରିବ ସେତେ ଭଲ ହେବ। ଠିକ୍ ଅଛି, ଆଉ ସେୟାର କରିବ, ଆଉ ସେୟାର କରିଦେବ, ଆଉ ବେଲ୍ ଆଇକନ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ଠିକ୍ ଅଛି, ଦେଖିବା ମୁଁ ନେକ୍ସଟ କ୍ଲାସ୍ରେ।